ରାଜ୍ୟସଭା ନିର୍ବାଚନରେ ବଡ଼ ଓଲଟ ପାଲଟ। ସୁପ୍ରିମୋ ନବୀନଙ୍କୁ ପାନେ ଦେଲେ ନିଜ ଦଳର ବିଧାୟକ। ଫାଳ ଫାଳ ବିଜୁ ଜନତା ଦଳ ଦେଖାଯାଉଛି ଜଳ ଜଳ। ନମ୍ବର ଥାଇ ବି ହାରିଲେ ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର। ଭାଙ୍ଗୁଛି ବିଜେଡି, ଆଉ ନାହିଁ ନବୀନଙ୍କ କର୍ତ୍ତୃତ୍ୱ। ଶଙ୍ଖ ସହ ହାତ ଦଳର ବିଧାୟକ ବି କଲେ କ୍ରସ୍ ଭୋଟିଂ, ବିଜେପିକୁ ବମ୍ପର ଲାଭ। ଔଷଧ ରାଗରେ ତାଟିଆ କାମୁଡ଼ିଲେ ନବୀନ, କଡ଼ା ଜବାବ ଦେଲେ ପ୍ରଭାତ ତ୍ରିପାଠୀ। ମାତ୍ର 4ଟି ରାଜ୍ୟସଭା ଆସନ, ବିଜେପିର ଥିଲା 2ଟି ପକ୍କା। ସଂଖ୍ୟା ଦେଖିଲେ ବିଜେଡିର ବି ଥିଲା ଗୋଟିଏ ଲେଖା। କିନ୍ତୁ ହେଲା ଏମିତି ଛକା ପଞ୍ଝା, ବଦଳିଗଲା ସବୁ ଗଣିତ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ବଦଳାଇ ଦେଇଛି ରାଜ୍ୟସଭା ମ୍ୟାଥମେଟିକ୍ସ। ଜଣେ ଅଧେ ନୁହେଁ, 11 ଜଣ ବିଧାୟକ କରିଛନ୍ତି ନିଜ ଦଳ ବିରୋଧରେ ମତଦାନ। ବିଜେଡିର 8 ଜଣ ଆଉ କଂଗ୍ରେସର 3 ଜଣ। କାଟୁ କଲାନି ଦଳର ହ୍ୱିପ୍, କାମ କଲାନି ସୁପ୍ରିମୋଙ୍କ ଟ୍ୟୁସନ କି ବରିଷ୍ଠଙ୍କ ଧମକ ଚମକ। ରାଜ୍ୟସଭା ଫଳାଫଳ ଗୋଟିଏ ପଟେ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଦେଖାଇଲା ଦିନରେ ଜହ୍ନ, ଅନ୍ୟପଟେ ଚମତ୍କାର ରଣକୌଶଳ କରି ବିଜେପି କଲା ବାଜିମାତ। ସବୁଠୁ ବଡ଼ ଝଟକା ଖାଇଲେ ବିଜେଡି ସୁପ୍ରିମୋ ନବୀନ। ନବୀନଙ୍କ ପାଦ ତଳେ ବାକି ଥିବା ମାଟି ଖସାଇଦେଲା ଏହି ରାଜ୍ୟସଭା ନିର୍ବାଚନ। ନବୀନଙ୍କୁ ପାନେ ଦେଇଛନ୍ତି ତାଙ୍କ ଦଳର 6 ଜଣ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଚକ୍ରମଣି କହଁର, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ନବକିଶୋର ମଲ୍ଲିକ। ଏମାନଙ୍କ ସହ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ବି କ୍ରସ୍ ଭୋଟିଂ କଲେ। ଫଳରେ ସଂଖ୍ୟା ଥାଇ ବି ବିଜେଡି ପ୍ରାର୍ଥୀ ଦତ୍ତାତ୍ରେୟଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଖାଲି କ୍ରସ୍ ଭୋଟିଂ କଲେନି, ବରଂ ବିଜେଡି ବିଧାୟକ ସୌଭିକ ଓ ଦେବୀ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନବୀନ ଓ ତାଙ୍କ ଦଳର କାର୍ପଟଦାରଙ୍କୁ ମନ ଇଚ୍ଛା ଶୁଣାଇଲେ।
ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁ ଅଭିଯୋଗ ଆଣିଥିଲେ, ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ।
ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ଦିଲ୍ଲୀପ ରାୟଙ୍କୁ ଦେଲେ?
ନିଶ୍ଚିନ୍ତ ଭାବେ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନିଜ ଦଳର ଶୋଚନୀୟ ପ୍ରଦର୍ଶନ ପରେ ଔଷଧ ରାଗରେ ତାଟିଆ କାମୁଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ୍ରସ୍ ଭୋଟିଂ ପ୍ରସଙ୍ଗରେ ନାଁ ନ ନେଇ ଅପରାଧିକ ପୃଷ୍ଠଭୂମି ଥିବା କହି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ରବୀନ୍ଦ୍ର ଜେନାଙ୍କୁ କଲେ ଟାର୍ଗେଟ। ତାଙ୍କୁ ମୁହଁତୋଡ଼ ଜବାବ ଦେଲେ ପ୍ରଭାତ ତ୍ରିପାଠୀ।
As you know, I've spoken to most of you in the last few days about the BJP and their allies. I think you know what I mean. For the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
ଯେଉଁଭଳି ଭାବରେ ମୁଁ ଯାଇ ନବୀନ ବାବୁଙ୍କୁ କହିଲି ଯେ ପାଣ୍ଡିଆନକୁ ଆପଣ ଯେତେବେଳେ ଓଭର ପାୱାର କରେଇଦେଲେ, ସେଥିପାଇଁ ଲୋକେ ଆମକୁ ଭୋଟ ଦେଲେନି। ଯଦି ମୋ ନେତାକୁ ମୁଁ ଯାଇ କହିଲି, କ'ଣ ଭୁଲ କହିଲି? ତା ପରଦିନ ମୋତେ ସସ୍ପେଣ୍ଡ କରାଗଲା। ଯେତେବେଳେ ମୋତେ ସସ୍ପେଣ୍ଡ କରାଗଲା, ମୁଁ ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକଙ୍କୁ CBI interrogation କରିଥିଲା, ମୁଁ ସେ କଥା ସାମ୍ନାକୁ ଆଣିଲି, ଆଜି ବି ଆଣୁଛି। ସେ କହୁଛନ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକମାନେ କୁଆଡ଼େ ଭୋଟ ଦେଲେ ଦିଲ୍ଲୀପ ରାୟକୁ। ତାଙ୍କେ ସିଏ CBI ଇଣ୍ଟରୋଗେଟ୍ ହେଇଥିଲେ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଅଛି କି ନାହିଁ ତାକୁ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। Let him speak. ସିଏ ଆଉ ଭାବୁଛନ୍ତି କି ସେଇଦିନ ଅଛି ଯେଉଁ 24 ବର୍ଷରେ ରାତିକି ଦିନ କହୁଥିଲେ ଲୋକ ହଁ ମାରୁଥିଲେ, ଦିନକୁ ରାତି କହିଲେ ଲୋକ ହଁ ମାରୁଥିଲେ। ଆଜି ସେ ସମୟ ନାହିଁ, ସମୟ ବଦଳିଛି, ନିଜକୁ ସେଇ ଅନୁସାରେ ବଦଳେଇ ନିଅନ୍ତୁ।
ଖାଲି ଶଙ୍ଖ ନୁହେଁ, ହାତ ଦଳର 3 ବିଧାୟକ ବି ନିଜ ଦଳ ବିରୋଧରେ ଭୋଟ ଦେଲେ। ଏମାନେ ହେଲେ ସୋଫିଆ ଫିରଦୋସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗ। କିଏ କାହାକୁ ଭୋଟ ଦେଲା, ମତଦାନ ପରେ ବିଧାୟକଙ୍କ ବୟାନ ବି ବଢ଼ାଇଲା ସସ୍ପେନ୍ସ। ଦିଲ୍ଲୀପଙ୍କ ଆଡ଼କୁ ଯାଇଛି କି ରମେଶଙ୍କ ଭୋଟ? ଅରବିନ୍ଦ ମହାପାତ୍ର ବିଜେଡି ଏଜେଣ୍ଟକୁ ଭୋଟ ଦେଖାଇଲେ ନାହିଁ, ସେ ବିଜେପିକୁ ଭୋଟ ଦେଲେ କି? ଭୋଟ ଦେଇ ଆସିବା ପରେ ତୁନି ରହିଲେ ଚନ୍ଦ୍ରମଣି କହଁର, ସୋଫିଆ ଫିରଦୋସ ବି ମୁହଁ ଖୋଲିଲେନି।
ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ ଗଲେ, କିନ୍ତୁ ଭୋଟ ମୋତେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ନିର୍ବାଚନରେ ଜୟ ପରାଜୟ ସ୍ୱାଭାବିକ କଥା, କିନ୍ତୁ ଏହି ରାଜ୍ୟସଭା ନିର୍ବାଚନ ଆହୁରି ସ୍ପଷ୍ଟ କରିଛି ବିଜୁ ଜନତା ଦଳର ଫାଟ। ସ୍ପଷ୍ଟ ହୋଇଛି ବିଜେଡି ଭାଙ୍ଗି ଭାଙ୍ଗି ଯାଉଛି, ଆଉ ନବୀନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। କଂଗ୍ରେସ ବି ନିଜ ବିରୋଧୀ ବିଜେଡି ସହ ହାତ ମିଶାଇବାକୁ ନେଇ ପାନେ ପାଇଛି, ଆଉ ଏସବୁରୁ ବମ୍ପର ଲାଭ ଉଠାଇଛି BJP। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।